10 ଫେବ୍ରୁଆରୀ ବଡ଼ ସାତଟି ଖବର ଚାଲନ୍ତୁ ଜାଣିବା। ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଆସନ୍ତା ଫେବ୍ରୁଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ଏଥିପାଇଁ ରାଜ୍ୟରେ 3000ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 2, ପିଏମ୍ କିଷାନ ଯୋଜନା। କେନ୍ଦ୍ର ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। 3, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 3 ବୃଦ୍ଧି ହେବାର ସମ୍ଭାବନା ଅଛି, ଯାହାଫଳରେ ଏହା 58ରେ ପହଞ୍ଚିବ। 4, ଶିକ୍ଷା କ୍ଷେତ୍ରରେ ଏଆଇ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭବିଷ୍ୟତରେ ଏଆଇ ଟୁଲ୍ ମାଧ୍ୟମରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। 5, ନକ୍ସଲ ମୁକ୍ତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ କରିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି। 6, ପାଣିପାଗ ସୂଚନା। ଓଡ଼ିଶାରେ ଆଜିଠାରୁ ଶୀତ କମିବ ଏବଂ ଆସନ୍ତା 4 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 7, ଜିଓ ଅଫର। ଜିଓ ଗ୍ରାହକଙ୍କ ପାଇଁ କିଛି ନୂଆ ଅନଲିମିଟେଡ୍ କଲିଂ ଓ ଡାଟା ପ୍ଲାନ୍ ବିଷୟରେ ସୂଚନା ରହିଛି। ଏହିପରି ଅପଡେଟ୍ ପାଇଁ ବା ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।